ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟିଏ ଜାଗାକୁ ଯାଉଛି ଆଉ ବସ୍ରେ ଯିବି। ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ମୁଁ ପହଞ୍ଚିଲେ କହିବି। ବାଟରେ ବି ବସ୍ର ଭ୍ୟୁ ବି ଦେଖେଇବି। ମୁଁ କଟକରୁ ଭୁବନେଶ୍ୱର ଯାଉଛି ଆଉ ଆପଣଙ୍କୁ ଦେଖାହେବ, ମୁଁ ବସ୍ରେ କଥା ହେବି। ଏବେ ଫ୍ରେଣ୍ଡସ୍, ମୋ ବସ୍ରେ ମୁଁ ବସିଯାଇଛି। ତ ବସ୍ ଚାଲିଛି ଏବେ, ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ଛାଡ଼ୁଛି ବସ୍। ତ ବାଟରେ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି। ଏଇଟା ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଭ୍ୟୁଟା ଦେଖୁଥିବେ। ଏବେ ଛାଡ଼ୁଛି ବସ୍ଟା, ଅବଶ୍ୟ ଶୀଘ୍ର ପହଞ୍ଚିଯିବ, କାରଣ ମୋ ବସ୍ରେ ବେଶୀ ସମୟ ରହେନି, କିନ୍ତୁ ଅଲଗା ବସ୍ ବହୁତ ସମୟ ରହେ। ସେଥିଲାଗି ପହଞ୍ଚିଯିବା ଶୀଘ୍ର। ଏବେ ଫ୍ରେଣ୍ଡସ୍, ଆମେ ବାଟରେ ପହଞ୍ଚିଛୁ ତିଲିଙ୍ଗା ପୀଠ ପାଖରେ। ମୁଁ ବସ୍ ଅଛି ତ ଆମେ ମୁଭମେଣ୍ଟ କରୁଛୁ ବସ୍ରେ, ମୁଁ ମୁଭମେଣ୍ଟ କରୁଛି। ପହଞ୍ଚିବାକୁ ଆହୁରି 20 ମିନିଟ୍ 25 ମିନିଟ୍ ଲାଗିବ। ତ ଏ ବସ୍ ବେଶୀ ସମୟ ପକାଏନି ଆଗ ଅଲଗା ବସ୍ ଅପେକ୍ଷା। ଯେହେତୁ ମୋ ବସ୍ ଜାଣିଥିବେ, ଶୀଘ୍ର ଟିକେ ତା'ର ଗତି, ଆଉ ବେଶୀ ପକେଇ ପକେଇ ପ୍ୟାସେଞ୍ଜର ଇଏ କରି କରି ନିଏନି। ତ ପହଞ୍ଚିଯିବି, ଶୀଘ୍ର ପହଞ୍ଚିଯିବି। ମୋର ମାଷ୍ଟର କ୍ୟାଣ୍ଟିନ୍ ଯିବାର ଅଛି। ଆଉ ମାଷ୍ଟର କ୍ୟାଣ୍ଟିନ୍ ଆକ୍ଚୁଆଲି ମା ରହନ୍ତି, ମୋ ବୋଉ ରହେ, ତ ଭାଇ ବୋଉ ରହନ୍ତି। ତ ମୋତେ ଆଜି ବୋଉ ପାଖକୁ ଯିବାର ଅଛି, ତ ମୁଁ ସେଥିଲାଗି ଯାଉଛି ସେଠି। ମୋତେ ମର୍ଣ୍ଣିଂରେ ଯିବାର ଥିଲା, କିନ୍ତୁ ମର୍ଣ୍ଣିଂ ମାନେ ମୋତେ 11ଟା 12ଟା ଭିତରେ ପହଞ୍ଚିବାର ଥିଲା, କିନ୍ତୁ ଘର କାମ ସବୁ ସାରିଲା ବେଳକୁ ତ ଡେରି ହେବ ନା, ସେଥିଲାଗି ଘର କାମ ସାରିକିରି ତ ଡେରି ହେଇଗଲା ଆଜି ଆସୁ ଆସୁ। ଅବଶ୍ୟ ବସ୍ ମିଳିଗଲା ଶୀଘ୍ର। ତ ମୁଁ ଦେଖାଉଛି, ବାଟରେ ଯାଉଛୁ ଆମେ ସବୁ, ଆପଣ ଦେଖୁଥିବେ, ରାସ୍ତାର ଭ୍ୟୁ ଦେଖୁଥିବେ। ପହଞ୍ଚିଗଲେ ସେଠି ତ ପହଞ୍ଚିଯିବି ତ ଶୀଘ୍ର ମୁଁ ଜାଣୁଛି, କାରଣ ବସ୍ ତ ବେଶୀ ପକେଇକି ରଖେନି ରାସ୍ତାରେ। ତ ନଖରା ଆଗ ହେଲାଣି, ତେଣୁକରି ଆପଣ ଜାଣୁଥିବେ। ମୁଁ ପହଞ୍ଚିଲେ ଆପଣଙ୍କ ସହିତ ଆଉ ଦେଖେଇଛି। ଏବେ ଫ୍ରେଣ୍ଡସ୍, ପାଖାପାଖି ହେଇଗଲାଣି, ଆଉ 15-20 ମିନିଟ୍ର ବାଟ ପାଖାପାଖି ହେଇଗଲାଣି। ତ ଦେଖୁଥିବେ ରାସ୍ତାରେ କେତେ ନୂଆ ନୂଆ ମାନେ ଯେଉଁ ପ୍ଲଟିଂ ହେଇକିରି ସବୁ ନୂଆ ନୂଆ ଘର ସବୁ, ଆପାର୍ଟମେଣ୍ଟ, ତାପରେ ବିଭିନ୍ନ ପ୍ରକାର ସପିଂ ମଲ୍, ତ ବହୁତ ବଢ଼ିଆ ସେ ତିଆରି ହେଉଛି, ଯେଉଁଟା ବହୁତ ମାନେ ଶୀଘ୍ର ବି ଗ୍ରୋ କରିଯାଉଛି ସାଙ୍ଗେ ସାଙ୍ଗେ, ମାନେ ଟାଇମ୍ ଲାଗୁନି। ମୁଁ ଯେତେ ଥର ଆସୁଛି ଦେଖିଲା ବେଳକୁ ନୂଆ ନୂଆ ଭେରାଇଟିର ଦେଖିବାକୁ ମିଳୁଛି। ଏଇଟା ଗୋଟେ କଲେଜଟେ, ଏଇଟା ରୋଡ଼। ଆଇନକ୍ସ ସେଠି ଅଛି, ଦେଖୁଥିବେ। ତ ଏଇଟା ବଡ଼ ମଲ୍ଟା। ବହୁତ ବଡ଼ ବଡ଼ ସପିଂ ମଲ୍ ଗୁଡ଼ିକ ଖୋଲା ହେଲାଣି, ବହୁତ ଭଲ ଲାଗୁଛି। ଯାହା ହଉ, ଡେଭଲପମେଣ୍ଟ ୱେରେ ଅଛି। ରାସ୍ତାର ବି କାମ ଗୁଡ଼ାକ ବହୁତ ଶୀଘ୍ର ହେଉଛି। ଫୋର୍ we ଯେଉଁଟା ହେବାର କଥା ସେଇଟା ବି ହେଉଛି। ତ ସେଥିଲାଗି ଟିକେ ଦିକ୍କତ ଥିଲା, ଏବେ ବହୁତ ପ୍ରୋଗ୍ରେସ୍ ହେଲାଣି। ଫୋର୍ we ଯେଉଁ ହେଉଛି, ରାସ୍ତାଟା ଟିକେ ୱାଇଡ଼୍ କରୁଛନ୍ତି, ସେ ଭୁବନେଶ୍ୱର କଟକ ରାସ୍ତାଟା, ସେଇଟା ସ୍ପେଶିଆଲି ନିଡ଼୍ ହେଉଛି, କାହିଁକି ନା ଯେତେ ଭେହିକିଲ୍ ହେଲାଣି, four wheeler plus two wheeler, ତ ବଡ଼ ଭେହିକିଲ୍ ଯେଉଁଗୁଡ଼ାକ ହେଲାଣି, ଆକ୍ଚୁଆଲି ଦରକାର ହେଉଛି ଶୀଘ୍ର ଏଇଟା ରାସ୍ତାର ମେନ୍ ହେଉଛି କଭରେଜ୍ କରିବା କଥା, ଭଲ ୱାଇଡ଼୍ କରିବା କଥା, ଯେମିତି ବାହାର।
ବମ୍ବେ, ଦିଲ୍ଲୀରେ ଯେମିତି ରାସ୍ତା ଗୁଡ଼ାକ ବହୁତ ୱାଇଡ଼୍, ସେମିତି କଟକ ଭୁବନେଶ୍ୱର ଯେହେତୁ ଗୋଟେ ମାନେ ବିଜନେସ୍ ସେଣ୍ଟର, ବିଜନେସ୍, ତାପରେ ଲୋକଙ୍କ ଯାତାୟାତ ବେଶୀ ଅଛି। ତ ଯେଉଁମାନେ ୱାର୍କ କରୁଛନ୍ତି, ପ୍ରାୟ ଡେଲି ଯିବା ଆସିବା ହେଉଛି। ଟ୍ୱିନ୍ ସିଟି ଅଛି ନା, ଡେଲି ଯିବା ଆସିବା କରାହେଉଛି। ତେଣୁକରି ଲୋକଙ୍କ ସୁବିଧା ହେତୁ ଏ ରାସ୍ତାଟା ଯଦି ବହୁତ ୱାଇଡ଼୍ କରା ହୁଅନ୍ତା, ହେଉଛି, ଗଭର୍ଣ୍ଣମେଣ୍ଟ କରୁଛନ୍ତି, ତଥାପି କାମଟା ଟିକେ ତ୍ୱରାନ୍ୱିତ ବା ପ୍ରୋଗ୍ରେସ୍ ଟିକେ ଶୀଘ୍ର ହୁଅନ୍ତା, ବେଟର୍ ହୁଅନ୍ତା, ବହୁତ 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 ଭଲ ହୁଅନ୍ତା। କାରଣ ଲୋକ ଟିକେ ନାକୁ ସୁବିଧା ବି ପାଆନ୍ତେ। ତ ମେନ୍ ଭୁବନେଶ୍ୱରରେ, କଟକ ଭୁବନେଶ୍ୱରରେ ବହୁତ ଲୋକଙ୍କର ଯିବା ଆସିବା, ପ୍ରାୟ ଦେଖୁଥିବେ ବହୁତ ଲୋକ ଯିବା ଆସିବା କରୁଛନ୍ତି ଡେଲି। ତ ଏଇ ଯେଉଁ ୱାର୍କ ମାନେ ମେଲ୍, ଫିମେଲ୍, ଲେଡ଼ିସ୍, ଜେଣ୍ଟସ୍ ସବୁ ଯିବା ଆସିବା କରୁଛନ୍ତି। ସେମାନଙ୍କୁ ଦେଖିଲା ବେଳକୁ, ମାନେ ଚାହିଁଲା ବେଳକୁ ରାସ୍ତାଟା ୱାଇଡ଼୍ ଦରକାର। ଆଉ ସମସ୍ତଙ୍କୁ ତ four wheeler, two wheeler compulsory ଆଜିକାଲି ହେଇଗଲାଣି। ତେଣୁକରି ଏଇଟା ଠିକ୍ ହେଉଛି ବି। ଦେଖୁଥିବେ, ରାସ୍ତା କାମ ବି ଚାଲିଛି, ସେଥିଲାଗି ଲୋକମାନେ ସାଇଡ଼୍ରେ, ସେପଟ ସାଇଡ଼୍ରେ ଆସୁଛନ୍ତି। ଆମେ ଦେଖୁ ଏ ରାସ୍ତା ବହୁତ ଏପଟେ ବି ହେଇନଥିଲା, ଆସ୍ତେ ଆସ୍ତେ ଏଗୁଡ଼ା ହେଇଗଲାଣି। ସେ ମଝିଟା ବର୍ତ୍ତମାନ ତିଆରି ପ୍ରୋଗ୍ରେସ୍ ୱେରେ ଅଛି। କେତେ ସୁନ୍ଦର କୃଷ୍ଣଚୂଡ଼ା ଫୁଲ ଦେଖୁଥିବେ ରାସ୍ତାରେ, ବା ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ କଲର୍ଟା ବହୁତ ବଢ଼ିଆ ଲାଗେ। ଗୋଟେ ନଈ, କୁଆଖାଇ ନଈଟା, ନଈର ବ୍ରିଜଟା ଦେଖୁଥିବେ। ସୁନ୍ଦର ଭ୍ୟୁ ଆର। ସକାଳେ ମର୍ଣ୍ଣିଂ ଭ୍ୟୁ ଗୁଡ଼ାକ ବହୁତ ଭଲ। ଏବେ ତ ଲୋକ ମାନେ ୱାର୍କ ମାନେ ବିଜି, ବର୍ତ୍ତମାନ ରୋଡ଼ଟା ବିଜି ଥିବ। ଏଇଟା ହେଉଛି ପୋଲଟା, କୁଆଖାଇ ନଈର ପୋଲଟା। ଏଇଟା ଫୋର୍ ରୋଡ଼, ସେପଟେ ଯିବା ଯାଉଛନ୍ତି, ଏପଟେ ଯାଉଛନ୍ତି, ସେପଟେ ଆସୁଛନ୍ତି। ତ ଦେଖୁଥିବେ, ଗ୍ରିନେରୀ ଗଛ ଗୁଡ଼ିକ ବି ଅଛି, ବହୁତ ସୁନ୍ଦର। ରାସ୍ତାରେ ଗଛ ଗୁଡ଼ିକ ଅଛି, ଓପନ୍ ଜାଗା। ଏ ଜାଗା ଗୁଡ଼ାକ ବି ବହୁତ ଭଲ, କ୍ଲାଇମେଟ୍ ବହୁତ ଭଲ। ଏ ନଈ କୂଳ ପାଖ। ଏଠି ଗୋଟେ ଷ୍ଟପେଜ୍ ପଡ଼ିଗଲା, ଆଗକୁ ଗୋଟେ ଷ୍ଟପେଜ୍ ଅଛି। ଫ୍ରେଣ୍ଡସ୍, ନିୟରର ଟୁ ବାଣୀବିହାର, ଆମର ବାଣୀବିହାର ପାଖାପାଖି ଆମେ ଆମର ଏଇ ବସ୍ଟି ହେଇଗଲାଣି। ଆଉ ଅଳ୍ପ ସମୟ ପରେ ମାଷ୍ଟର କ୍ୟାଣ୍ଟିନ୍, ତାପରେ ଗୋଟେ ଗୋଟେ ଷ୍ଟପେଜ୍ ବାଣୀବିହାରରେ ଟିକେ ରହିବ ବୋଧେ। ତାପରେ ତ ରୂପାଲି, ତାପରେ ଆଉ କିଛି ଷ୍ଟପେଜ୍ ପରେ ମାଷ୍ଟର କ୍ୟାଣ୍ଟିନ୍ ପଡ଼ିବ। ତ ଏମିତି ଚାଲିଛି। ଭ୍ୟୁ ଦେଖାଉଛି ଆପଣଙ୍କୁ ସାଇଡ଼୍, ରାସ୍ତାର ସାଇଡ଼୍ ଭ୍ୟୁଟା। ଆସ୍ତେ ଆସ୍ତେ ଚେଞ୍ଜ ହେଇଯାଉଛି। ମାନେ ଏପଟେ ବହୁତ ବସ୍ତି ଥିଲା, ଏଗୁଡ଼ାକ ସବୁ ବି ଏବେ ବୋଧେ ସେଗୁଡ଼ା ଉଠା ହେଇଯାଇଛି କ'ଣ, ମୁଁ ଜାଣିପାରୁନି, କିନ୍ତୁ ଦିଶୁନି। କିନ୍ତୁ ଗଛ ତ ବହୁତ ସେପଟେ ଦେଖୁଥିବେ ରାସ୍ତା। ବେଶୀ ଖରା ନାହିଁ ବି। ପ୍ରାୟତଃ 1:30, 2ଟା ବାଜି, ଗୋଟେ ହେବ ପାଖାପାଖି ହେବ, କିନ୍ତୁ ଖରା ଏତେ ନାହିଁ। ଏଇ ଆଗକୁ ବାଣୀବିହାର ପଡ଼ିବ। ଏଠି ବହୁତ ମାନେ ଗଛ ଭର୍ତ୍ତି ପୁରା, ବହୁତ ବଢ଼ିଆ ଗ୍ରିନେରୀ ଏଠି ପୁରା। ବାଣୀବିହାର ଷ୍ଟପେଜରେ ରହିଛି ବସ୍ଟା।
ଏଇଟା ଛାଡ଼ିଦେଲା ବସ୍, କାରଣ ଏ ମୋ ବସ୍ଟା ଶୀଘ୍ର ଛାଡ଼ିଦିଏ, ବେଶୀ ସମୟ ପକେଇ ରଖେନି। ସେଇଟା ହେଉଛି ଆର ପଜିଟିଭ୍ ଜିନିଷଟା। ଦେଖୁଥିବେ ସାଇଡ଼୍ରେ ଆମେ RD women's college ପାଖକୁ ଯାଉଛି, ସିଧା ଯାଉଛି।
ମତେ ଶୁଭୁନି କିଛି। କରିଛୁ?
ଟିକେ ସାଇଡ଼୍ କରିଦେଇ ବସ। ଏଇଟା RD women's college ଫ୍ରଣ୍ଟଟା। କେତେ ଦୋକାନ ଗୁଡ଼ିକ, ସୁନ୍ଦର ସୁନ୍ଦର ଦୋକାନ ଗୁଡ଼ିକ ରହିଛି, ମଲ୍ ଗୁଡ଼ିକ, ଲେଡ଼ିଜ୍ ମଲ୍ ବହୁତ ଭରପୁର ରହିଛି, ବହୁତ ସୁନ୍ଦର ଲାଗୁଛି।
କଥା କିଛି
ମୋ ନାଁ ହେଉଛି ମମତା ନନ୍ଦ। ମମତା ନନ୍ଦ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ତ ପାଖ ହେଇଗଲାଣି ଏବେ ମୋର ଘର, ମାଷ୍ଟର କ୍ୟାଣ୍ଟିନ୍ ପାଖ ହେଇଗଲାଣି। ମୁଁ ସେଠୁ ଓହ୍ଲେଇକିରି ଘରକୁ ଯିବି। ତ ମୁଁ ଆପଣଙ୍କୁ ଦେଖାଉଛି ନିୟର ରାମ ମନ୍ଦିର ପାଖରେ। ତ ଆଗକୁ ଟିକେ ରଖିବ ବସ୍କୁ କହିଛି, ସେ ରଖିଲେ ମୁଁ ସେଇଠୁ ଓହ୍ଲେଇକି ପାଇଛି ଯାଇପାରିବି ଘରକୁ। ତ ଏମିତି ଅଳ୍ପ ବାଟ ସେଠୁ, ଆଉ ଅଳ୍ପ ବାଟ। ବହୁତ ନିଟ୍ ଆଣ୍ଡ କ୍ଲିନ୍। କିନ୍ତୁ ଭୁବନେଶ୍ୱର ରାସ୍ତାର ଗୋଟେ ହେଉଛି ଖାସିୟତ ହେଉଛି, ଗୋଟେ ଭଲ ଜିନିଷ, ବହୁତ ପରିଷ୍କାର ରଖା ହେଉଛି। ଏବେକୁ ଏବେ ବହୁତ ଡେଭଲପ୍ ହେଉଛି। ମୁଁ ଦେଖେଇବାର ଉଦ୍ଦେଶ୍ୟ, ମୁଁ ଘରେ ପହଞ୍ଚିଛି, ଘରେ ଜଷ୍ଟ ପହଞ୍ଚିଲି ଏବେ। ତ ବହୁତ ଭଲରେ ପହଞ୍ଚିଲି, କାହିଁକି ମୋ ବସ୍ରେ ଆସିଲି, ବହୁତ ଭଲରେ ପହଞ୍ଚିଲି। ରାସ୍ତା ଟିକେ କ୍ରସ୍ କରିବାକୁ ରାସ୍ତା ବି ବେଶୀ ଭିଡ଼ ନଥିଲା, ତ ଭଲରେ ଆସି ପହଞ୍ଚିଗଲି। ଆପଣଙ୍କୁ ମୁଁ ଅଲଗା ବେଳେ କଥା ହେବି